ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଭେରିୟସ୍ ଜବ୍ ଆସିଛି। କାଣା ସେଟା? ଆମର ମେକାନିକାଲ ଟ୍ରେନିଂ, ଯେଟା operator, welder trainee, crane operator, store keeper। ତ ଇତାର ଡିଟେଲ୍ ଭିଡ଼ିଓ ଇତାର ଦେଖମା OHPC ତରଫରୁ। ତ ନମସ୍କାର, ଜୁହାର, ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ତ ଚାଲୁନ୍, ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଇତାର ଡିଟେଲ୍ ଦେଖୁନ୍, link, online date already start ହେଇଗଲାନ 12/11/2025ରୁ। ଲାଷ୍ଟ ଡେଟ୍ ପେମେଣ୍ଟର 11/12/2025 ଆଉ ଲାଷ୍ଟ ଡେଟ୍ ଅନଲାଇନ୍ର ହେଉଛି 11/12/2025। ତ ଚାଲୁନ୍, ଇତାର ଡିଟେଲ୍ ଭିଡ଼ିଓ ଦେଖମା, ଯେନ୍ଟାକି ଇଲେକ୍ଟ୍ରିକାଲ ଟ୍ରେନିଂ ଲାଗି ଟୋଟାଲ ପୋଷ୍ଟ 63ଟା ଅଛି। ଏଇଟା ଫେର୍ ଅନରିଜର୍ଭ, SEBC, SC, ST, ଏଇଟା ଦେଖିଦେବେ। ହେନ୍ତା ମେକାନିକାଲ ଟ୍ରେନିଂ ଲାଗି 43ଟା, ଅନରିଜର୍ଭ, SEBC, SC, ST, ଡବ୍ଲୁଟା ହେଲା ଓମେନ୍। ୱେଲ୍ଡର ଟ୍ରେନିଂ, ହେନ୍ତା କ୍ରେନ୍ ଉପରେ ଷ୍ଟୋର କିପର, ଛଅଟା ପୋଷ୍ଟ ଅଛି। ତ ଚାଲୁନ୍ ଦେଖୁନ୍, ଇତାର ତାର ଅନଲାଇନ୍ କୋଡ଼୍, ଅନଲାଇନ୍ କଲାବେଲେ କୋଡ଼୍ ଇଟା ଦେଖ। ସ୍ୟାଲେରୀ ଦେଖୁନ୍, 22,700। ଇଟା ପୁରା ଲାଷ୍ଟକେ ଷ୍ଟାର୍ଟିଂଟା 81,100 ପର୍ଯ୍ୟନ୍ତ ଯିବା। ଇନିସିଆଲ ବେସିକ୍ ପେଟା ହେଉଛି 25,500। ସ୍ୟାଲେରୀ ବହୁତ ବଢ଼ିଆ ଷ୍ଟ୍ରକ୍ଚର ଅଛି, ଦେଖିଦିଅନ୍ ସବୁତିଟା ସ୍ୟାଲେରୀ 22,700, 22,700, ଷ୍ଟୋର କିପର ବି 22,700, ଯେନ୍ଟାକି 22,500ରୁ ଲାଷ୍ଟ କି 81,100 ତକ୍ ଯିବା। During the period of all training shall be paid above consolidated stipend plus medical allowance। Training period ରେ medical allowance ବି ମିଲବା, stipend ବି ମିଲବା, fixed rate 200 per month and additional amount 500 per shall be paid। Training period ରେ ଏଇଟା ମିଲବା, 5 2 700। ଏଇଟା ଟ୍ରେନିଂ ବିଷୟରେ ପଢ଼ିଦେବେ। OHCP official site କି ନିଜେ ଯାଇକରି ବି ଆପଣ ଏମାନେ ଏଟାକେ ଦେଖିପାରବେ। ତ ଏଜ୍ ଲିମିଟ୍ ହେଉଛି 18ରୁ 32। ଏଜ୍ ଲିମିଟ୍ 18ରୁ 32, ସବୁ 18ରୁ 32 ଦେଇଛି। ଏଇଟା ଫେର୍ ଆମର ଏଜ୍ ରିଲାକ୍ସେସନ୍ ବି ମିଲୁଛି ଏଜ୍ ପର୍ ଦ କ୍ରାଇଟେରିଆ, ଯେନ୍ଟାକି SC, ST, SEBC 5 ବରଷ, ଆଉ ତାର୍ ସାଙ୍ଗେ ଯଦି ବି ହ୍ୟାଣ୍ଡିକେପ୍ ହେଇଥିବେ ବେଲେ 10 ବରଷ ଏଜ୍ ରିଲାକ୍ସେସନ୍ ବି ମିଲୁଛି। ତ ଆଉ କାଣା ଆଗକେ ଇମ୍ପୋର୍ଟାଣ୍ଟ ନୋଟିସ୍ ମାନେ ଦେଖମା, କାଣା କାଣା ଇମ୍ପୋର୍ଟାନ୍ସ ଅଛେ ଯେ ଦେଖୁନ୍। ଏଇଟା ଏକ୍ଜାମ୍ ଯେନ୍ଟା ହେବା 120ଟା multiple choice in two parts, ଯେନ୍ଟାକି 40 ଇନ୍ ଜେନେରାଲ ଏପ୍ଟିଟ୍ୟୁଡ଼, ତାପରେ ଆମର math, reasoning, English, general awareness। ଆଉ ପାର୍ଟ ଟୁରେ 80ଟା କ୍ୱେଶ୍ଚନ୍ ହେବା, ଯେନ୍ଟାକି ସବଜେକ୍ଟ ନଲେଜ ରେସ୍ପେକ୍ଟିଭ୍ ଡିସିପ୍ଲିନ୍, ଆଉ ନେଗେଟିଭ୍ ମାର୍କିଂ ଅଛି 0.25, ବେଲେ 1/4, ଚାରିଟାରୁ ଗୋଟେ କଟବା। ଆଉ କମ୍ପ୍ୟୁଟର ବେସ୍ ହେବା CBT ମୋଡ଼୍ରେ। ଏଇଟା ଏକ୍ଜାମ୍ର ଗଲା। ଆଉ କାଣା ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖିବେ ଯଦି ଇଲେକ୍ଟ୍ରିକାଲ, ଏଇଟା ଅଫିସିଆଲ ସାଇଟ୍, ଏଇ ସାଇଟ୍କେ ଯାଇକରି ଅନଲାଇନ୍ କରିପାରବେ। ଏଇଟା ଫଟୋଗ୍ରାଫର ଦେଇଛି, ଏଇଟା ସବୁ ITI marksheet ଦେଇଛି। ଏଇଟା ସବୁ ଇ ଏଜୁକେସନାଲ କ୍ୱାଲିଫିକେସନ୍ ହେଇଥିବାର କଥା, କାଷ୍ଟ ସାର୍ଟିଫିକେଟ୍, ITI କରିଥିବାର କଥା ଭେରିୟସ୍ ପୋଷ୍ଟ ଲାଗି। ଏଟା ଲିଙ୍କ। ତ ଆଜି ଲାଗି ଏତ୍କି, ଧନ୍ୟବାଦ।